ପ୍ରିୟ ଦର୍ଶକ ବନ୍ଧୁ, ବନ୍ଦୀପ ଟିଚିଂ ଟ୍ରିକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ବାରମ୍ବାର କମେଣ୍ଟ ବକ୍ସରେ ଲେଖୁଥିଲେ, ସାର୍ ଆପଣ ବ୍ଲାକ୍ ବୋର୍ଡରେ କିମ୍ବା ହ୍ୱାଇଟ୍ ବୋର୍ଡରେ ପଳେଇ ଆସନ୍ତୁ, ଆମେ ଆପଣଙ୍କୁ ଟିକେ ଦେଖିବାକୁ ଚାହୁଁଛୁ ଆପଣ କେଉଁଭଳି। କିନ୍ତୁ ଆଜି ଆପଣମାନଙ୍କର ଡିମାଣ୍ଡ ଫୁଲଫିଲ୍ ହେଇଯାଇଛି ଆଉ ବହୁତ ଖୁସିର ବିଷୟ। ତା ସହିତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଏଇ ଚ୍ୟାନେଲକୁ ବହୁତ ପରିମାଣରେ ଭଲ ପାଉଥିବାର ଦେଉଥିବା ହେତୁ ଚ୍ୟାନେଲ ଦିନକୁ ଦିନ ଗ୍ରୋଥ ହେବାରେ ଲାଗିଛି। ଆଉ କାହିଁକି ନ ଭଲ ପାଇବେ, ଆପଣମାନେ ଓଡ଼ିଶାବାସୀ, ଆଉ ଓଡ଼ିଶାବାସୀଙ୍କ ଭରସା ଯଥେଷ୍ଟ। ଓଡ଼ିଶାବାସୀ ସବୁବେଳେ ସାହସୀ, ତା ସହିତ ଜ୍ଞାନ ପାଇବା ପାଇଁ ଆଗ୍ରହୀ ବହୁତ ପରିମାଣରେ। ଆଉ ସେଇଥିପାଇଁ ମୁଁ ସବୁବେଳେ ଆଉ ମୁଁ ବି ନିଜେ ଗର୍ବ କରେ ମୁଁ ଜଣେ ଓଡ଼ିଆ ଆଉ ଓଡ଼ିଶାର। ଚାଲନ୍ତୁ, ଆଜିର ଟ୍ରିକ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦିଏ, ଆପଣ ଯଦି ନୂଆ କରି ଏଇ ଚ୍ୟାନେଲକୁ ଦେଖୁଛନ୍ତି, ଯଦି ସବସ୍କ୍ରାଇବ କରିନାହାନ୍ତି, ଆପଣଙ୍କ ମୋବାଇଲ ସ୍କ୍ରିନ୍ ମାନେ ତଳେ ଲେଖାଥିବ ଲାଲ କଲରରେ ସବସ୍କ୍ରାଇବ ବଟନ ଥିବ, ତାକୁ କ୍ଲିକ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ଗୋଟେ ଛୋଟ ବେଲ୍ ଆଇକନ୍ ବି ଦେଖାଦେବ, ତାକୁ କ'ଣ କରିବେ, ଅଲ୍ ଯୋଉଟା ଲେଖାଥିବ, ତିନୋଟି ବେଲ୍ ଆଇକନ୍ ଥିବ କିନ୍ତୁ ତିନୋଟି ଅପସନ୍ ଥିବ, ସେଠୁ ଅଲ୍ ଥିବ, ଅଲ୍କୁ ସବସ୍କ୍ରାଇବ କରିବେ, ଯାହାଫଳରେ ମୁଁ ଯେତେବେଳେ ଏଇଭଳି ମ୍ୟାଥମେଟିକ୍ସ ଏବଂ ଇଂଲିଶ ଟ୍ରିକ୍ ନେଇ ଆସିବି ସେତେବେଳେ ସର୍ବପ୍ରଥମେ ଆପଣ ଦେଖିପାରିବେ, ଯେହେତୁ ଆପଣଙ୍କୁ ନୋଟିଫିକେସନ ହେଇଯିବ। ଚାଲନ୍ତୁ ତିଳେ ହେଲେ ବିଳମ୍ବ ନ କରି ଟ୍ରିକ୍ଟି ଆରମ୍ଭ କରିଦେବା। ଦର୍ଶକ ବନ୍ଧୁ, ଆଜିର ଟ୍ରିକ୍ ହେଉଛି କ'ଣ? ହରଣ, ଡିଭାଇଡ। ମୁଁ ସବୁବେଳେ ତ ବହୁତ ଗୁଡ଼ିଏ ବିଷୟ ନେଇଥିଲି, ହରଣ ଉପରେ କେବେ ନେଇନି। ଆଉ ସେଇଥିପାଇଁ ଦର୍ଶକମାନେ ମଧ୍ୟ ବହୁତ ବାର ବାର କମେଣ୍ଟ କରିଛନ୍ତି, ହରଣ ଉପରେ କିଛି ଟ୍ରିକ୍ ନେଇ ଆସନ୍ତୁ ସାର୍। ଆଉ ମୁଁ ଆଜି ବର୍ତ୍ତମାନ ହରଣ ଉପରେ ଟ୍ରିକ୍ ନେଇ ଆସିଛି। ଚାଲନ୍ତୁ ଆରମ୍ଭ କରିବା ସାର୍। ପ୍ରଥମେ ଦେଖନ୍ତୁ ଗୋଟିଏ ସଂଖ୍ୟା 3। ଦେଖନ୍ତୁ ଆପଣମାନେ ଏଇ ଯୋଉ ଟ୍ରାଡିସନାଲ ଶୈଳୀରେ, ଯୋଉଟା କି ସବୁବେଳେ ଆମେ ସ୍କୁଲରେ ହଉ କି ଯୋଉ ସମୟରେ ବି ଗୋଟେ ହରଣ କୋଉ ଭାବରେ କରୁଥାଉ, ସେଇ ଟ୍ରିକରେ ଯଦି ଆମେ ଆକୁ ହରିବା ତାହେଲେ କେମିତି ସମୟ ଲାଗିବ? ଏଡ଼େ ବଡ଼ ସଂଖ୍ୟାଟାକୁ ଯଦି ଆପଣ ହରିବାକୁ ଦିଆଯିବ, ଆପଣ କେତେ ସମୟ ନେବେ, ଆପଣ ନିଜେ ଚିନ୍ତା କରନ୍ତୁ। କିନ୍ତୁ ମୁଁ ଏଇ ହରଣରେ କେଇଟା ସେକେଣ୍ଡ ଭିତରେ ତାକୁ ହରିକି ଦେଖେଇଦେବି, ଆଉ ବହୁତ ଇଜି ମଧ୍ୟ। ଆଉ କିନ୍ତୁ ଗୋଟିଏ ବିଷୟ ଆପଣ ଚିନ୍ତା କରନ୍ତୁ ଯେ କେବଳ ସେଇଥିପାଇଁ ଗୋଟିଏ ଟ୍ରିକ୍, ମାନେ ଗୋଟିଏ ବିଷୟ ମନେ ରଖନ୍ତୁ, ନଅ ସହିତ ଏଡ଼େ ବଡ଼ ସଂଖ୍ୟା ସହିତ କରିବାକୁ ପଡ଼ିବ, କେବଳ 9 ପାଇଁ ଏଇ ଟ୍ରିକ୍ ଉପଲବ୍ଧ। ଆଉ ଅନ୍ୟାନ୍ୟ ବିଷୟ ଯଦି ପଚାରିବେ 9 ବ୍ୟତୀତ ଅଲଗା ହେଇପାରିବ କି ନାହିଁ, କ'ଣ ହେଇପାରିବ ନାହିଁ, ସେଥିପାଇଁ ମୁଁ ତା କଥା ପରେ ନେକ୍ସଟ ଭିଡ଼ିଓରେ କହିବି। ଚାଲନ୍ତୁ ଆରମ୍ଭ କରିବା କେମିତି ହେବ। ପ୍ରଥମରେ ଆପଣ କ'ଣ କରିବେ, ଯୋଉ ଲେଫ୍ଟ ସାଇଡର ଶେଷ ନମ୍ବର ଯୋଉଟା ଅଛି, ଶେଷ ନମ୍ବର କ'ଣ 3 ଅଛି, ତାକୁ ଆପଣ କ'ଣ କରିବେ, 3ଟାକୁ ଉତରେଇ ଦେବେ, 3ଟାକୁ। ତାପରେ କ'ଣ କରିବେ, ଏଇ 3କୁ 8 ସହିତ ଆଡ୍ କରିଦେବେ, କେତେ ହେବ? 11 ହେବ। 11 ହେଲେ 11 ଲେଖିବେ କି ନାଇଁ, 1 ଲେଖିବେ, ଆଉ 1 କ'ଣ କରିବେ, କ୍ୟାରି ନେବେ। ଦେଖନ୍ତୁ 1 କ୍ୟାରି ନେଲେ ପୁଣି ଆଉ ଏଇଠି ବି ଆଉ ଗୋଟେ 1 ଦେବେ, ମନେ ରଖନ୍ତୁ। ପୁଣି ଥରେ ଇଏ 1 ଇଏ 1 କେତେ ହେଲା, 2 ହେଲା, 2 ଆଉ 7 ଆଡ୍ କରିଦେଲେ କେତେ ହେବ, 9। ପୁଣି ଥରେ 9 ଆଉ 2 ଆଡ୍ କରିଦେଲେ କେତେ ହେବ, ପୁଣି ଥରେ 11 ହେବ। 11 ଯେତେବେଳେ ହେବ କ୍ୟାରି ଯିବ 1, ପୁଣି ଏଇଠି 1, ମନେ ରଖନ୍ତୁ। ପୁଣି ଥରେ ଇଏ 2 ହେଲା, 2 ଆଉ 5 ସହିତ ଯେତେବେଳେ ଆଡ୍ କରିବା କେତେ ହେବ, 7 ହେବ। 7 ଆଉ 1 କୁ ଆଡ୍ କରିଦେଲେ କେତେ ହେବ, 8 ହେବ। 8 ଆଉ 4 କୁ ଆଡ୍ କରିଦେଲେ କେତେ ହେବ, 12 ହେବ। 12 ମାନେ 12 ଲେଖିବା କି ନାହିଁ, 1 2 ଲେଖିବା, ପୁଣି 1 କ୍ୟାରି ଲେଖିବା। ତାପରେ କ'ଣ କରିବା ଦେଖନ୍ତୁ ଦର୍ଶକ ବନ୍ଧୁ, ସ୍କିପ୍ କରିବେ ନାହିଁ, ବୁଝିପାରିବେନି। ତାପରେ ନେକ୍ସଟ କୋଉ ମ୍ୟାଥ୍ ପାଇଁ କୋଉ ପ୍ରକାର ଟ୍ରିକ୍ ମୁଁ ଗୋଟେ ଗୋଟେ ଅଲଗା ଅଲଗା ସେଟିଂ କରିଦେଇଛି, ଯେହେତୁ ଆପଣମାନେ କମେଣ୍ଟ ବକ୍ସରେ ଏଇଟା କେମିତି ହେବ ସେଇଟା କେମିତି ହେବ ପଚାରୁଛନ୍ତି, ମୁଁ ଆଗରୁ ସେଟିଂ ହେଇକି ଅଛି, ସତର୍କ ହେଇକି ଅଛି ଯେ ଦର୍ଶକ ବନ୍ଧୁମାନେ ମୋତେ କୌଣସି ମାନେ ସନ୍ଦେହ ନ କରନ୍ତୁ, ଏଇଟା କ'ଣ ସେଇଟା କ'ଣ। ସମସ୍ତଙ୍କର ଡିମାଣ୍ଡ ଯେପରି ଏକାଥରେ ଗୋଟେ ଭିଡ଼ିଓରେ ଫୁଲଫିଲ୍ ହେବ, ନେକ୍ସଟ ଆଉ ଥରେ ଭିଡ଼ିଓ ବନେଇବାକୁ ପଡ଼ିବ। ମୁଁ ଚାହୁଁଛି ସେଇଟା ନେକ୍ସଟ ପାଇଁ ନୂଆ କିଛି ନେକ୍ସଟ ଭିଡ଼ିଓ ବନେଇବା, ଆଉ ପୁଣି ଆକୁ ଆଉ ଅପଡେଟ୍ କରିବାକୁ ପଡ଼ିବ ନାହିଁ। ଚାଲନ୍ତୁ କେମିତି ତାକୁ ଆମେ ଆଡ୍ କରିବା। ପ୍ରଥମେ ଆକୁ ଆଡ୍ କରିଦେବା, 2 ଆଉ 1 କେତେ ହେବ, 3 ହେଇଯିବ। ପୁଣି 8 1 କେତେ, 9, 7 କୁ 7, 1 1 2, 9 1 କେତେ, 10, 0 ଲେଖିବା, 1 ପୁଣି ଥରେ ଟିକେ କ୍ୟାରି ନେବା, ତାମାନେ ଇଏ 2 1 2 3, ପୁଣି 3 ଆଉ 1 କେତେ, 4। ଏତିକି ହେଲା। ଗୋଟିଏ ବିଷୟ ମନେ ରଖନ୍ତୁ, ଆକୁ ଏବେ କାଲକୁଲେଟର କରନ୍ତୁ, ଭୁଲ ଆସିଥିବ।
ଯେହେତୁ ଠିକ ତ ଆସିଥିବ, କିନ୍ତୁ ଇଏ ହେଲା ତାର ରିମାଇଣ୍ଡର, ମାନେ ଭାଗ, ଇଏ ହେଲା ଭାଗଫଳ, ଇଏ ହେଲା ଭାଗଶେଷ। ଲାଷ୍ଟରେ ଯୋଉ ସଂଖ୍ୟାଟା ରହିବ, ରାଇଟ ସାଇଡ ଲାଷ୍ଟରେ ଯୋଉ ସଂଖ୍ୟା ରହିବ, ସେ ହେଉଛି ଭାଗ ଶେଷ, ଆଉ ବାକି ତକ ଯୋଉ ରହିଲା ଏଇଟା ଭାଗ ଫଳ। ବର୍ତ୍ତମାନ ଆଉ ଗୋଟେ ନମ୍ବର ଦେଖନ୍ତୁ। ଏଠି 6 ଡିଜିଟ୍ ନମ୍ବରଟେ ମୁଁ ରଖିଛି ଆଉ ତା ସହିତ ଡିଭାଇଡେଡ୍ ବାଇ 9 ଲେଖିଛି। 9 ସହିତ କେମିତି 6 ଡିଜିଟ୍ ନମ୍ବର କେମିତି ଡିଭାଇଡ କରିବା ଆଉ ଅତି ସର୍ଟ ଟାଇମରେ ଦେଖନ୍ତୁ। ପ୍ରଥମରେ କ'ଣ କରିବେ? ଏଇଠି 7 ସବୁ ସମୟରେ ଏଇଭଳି କରିବେ। 7ଟା ଏଇଠି ଯୋଉ ଡିଜିଟ୍ ଥିବ, ସେ ଡିଜିଟ୍ର ଲେଫ୍ଟ ସାଇଡରେ ଶେଷ ନମ୍ବର ଯାହା ଥିବ ତାକୁ ତଳକୁ ନେଇ ଆସିବେ। ତାପରେ ସେଇ ନମ୍ବରକୁ ଆ ସହିତ ଆଡ୍ କରିବେ, 7 2 9, ପୁଣି 9 ଆଉ 1 10। 10 ମାନେ 10 ଲେଖିବା କି ନାଇଁ? 0 ଲେଖିବା। 0 ମାନେ 10ର ଏକ ଦଶ ଯୋଉ ନିଆଯାଏ। ତାପରେ ୟାର କ୍ୟାରି କୁଆଡ଼େ ଯିବ? ଏଇଠି ଗୋଟେ କ୍ୟାରି ରଖିବା, ପୁଣି ଏଇଠି ଗୋଟେ କ୍ୟାରି ରଖିବା। ଏଇଟା ଗୋଟେ ଦେଖନ୍ତୁ, ଟିକେ different carry system, double carry ନେବାକୁ ପଡ଼ିଥାଏ। ଏଇଠି ଗୋଟେ, ଏଇଠି ଗୋଟେ, ସବୁବେଳେ ମନେ ରଖିବେ। ପୁଣି ଥରେ 1, ଏଇଠି 0 ଆଉ 1 1 ହିଁ ହୁଏ। 1 ଆଉ 8 ଆଡ୍ କଲେ କେତେ? 9। ପୁଣି 9 ଆଉ 5 ଆଡ୍ କଲେ କେତେ ହେବ? 14 ହେବ। ତାମାନେ କେତେ ଲେଖିବା? 4 ଲେଖିବା ଆଉ 1 କ୍ୟାରି ଆଉ 1 କ୍ୟାରି, ଏଇଭଳି କ୍ୟାରି ଫରୱାର୍ଡ କରିବେ। ତା ସହିତ ଏବେ ଲକ୍ଷ୍ୟ କରନ୍ତୁ, 4 ଆଉ 1 କେତେ? 5। 5 ଆଉ 3 ଆଡ୍ କଲେ କେତେ ହେବ? 8। ବର୍ତ୍ତମାନ କ'ଣ କରିବା? ଆକୁ ଆଡ୍ କରିବା। ଏଇଠୁ 8, 4 1 5, 9 1 10, 0 ରଖିଲେ 1ଟା ତାର କ୍ୟାରି ଫରୱାର୍ଡ କରିବା ଏଇଠିକି। ଏଠି ଦେଖନ୍ତୁ, 1 ଆଗରୁ କ୍ୟାରି ଥିଲା, 1 1 2, ପୁଣି 9 1 10, ପୁଣି 0, ଆଉ କ୍ୟାରି ଫରୱାର୍ଡ କରିବା ଏଠିକି। 7 ଆଉ 1 କେତେ ହେବ? 8। କାଲକୁଲେଟରରେ ବର୍ତ୍ତମାନ ୟୁଜ୍ କରନ୍ତୁ, କାଲକୁଲେଟର ଦେଖନ୍ତୁ ଆନ୍ସର ଆସିଛି କି ନାହିଁ। ଆଉ ଏହାର ରିମାଇଣ୍ଡର ଆସିବ କେତେ? 8। ଭାଗ ଶେଷ ଆଉ ଭାଗଫଳ ହେଉଛି ଏଇଟା, ଭାଗ ଶେଷ ହେଉଛି 8। ଏଇଭଳି ଲାଷ୍ଟକୁ ଯୋଉ ନମ୍ବରଟା ଆସିବ ସେ ହେଉଛି ଭାଗ ଶେଷ। କେମିତି ଲାଗିଲା ଦର୍ଶକ ବନ୍ଧୁ? ବର୍ତ୍ତମାନ ସମୟ ଆସିଯାଇଛି ଆପଣମାନଙ୍କୁ ହୋମୱାର୍କ। ଏଇ ଦୁଇଟି ପ୍ରଶ୍ନର ଉତ୍ତର ମୁଁ ଯୋଉ ଟ୍ରିକ୍ରେ ଆପଣଙ୍କୁ ବତେଇଲି, ସେଇ ଟ୍ରିକ୍ରେ ଅତି ଶୀଘ୍ର ବିନା କାଲକୁଲେଟର ପ୍ରୟୋଗ କରି, ସେଇ ଟ୍ରିକ୍ ପ୍ରୟୋଗ କରି ଆର ଉତ୍ତର ବାହାର କରନ୍ତୁ। ଯଦି ବାହାରିଲା ତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ସାର୍ ଉତ୍ତର ବାହାରି ପାରୁଛି। ଆଉ ନୂଆ ନୂଆ ସଂଖ୍ୟା ନିଅନ୍ତୁ, ନିଜେ ଟ୍ରାଏ କରନ୍ତୁ ଆଉ ଆର ଆନ୍ସର ଲେଖିକିରି ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ବାହାରି ପାରୁନି ଆନ୍ସର ମୁଁ ଯୋଉ ଟ୍ରିକ୍ ଦେଇଥିଲି, ତାହେଲେ ଯଦି ବାହାରୁନାହିଁ, ଆପଣ ବାହାରି ପାରୁନାହିଁ, ତାର ଆନ୍ସର ସଲ୍ଭ ହେଇପାରୁନାହିଁ ବୋଲି ଲେଖନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଅତି ପ୍ରିୟ ବନ୍ଦିତ ସାର୍ଙ୍କୁ ବିଦାୟ ଦିଅନ୍ତୁ। ଜୟ ଓଡ଼ିଶା,